ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ଭିଡ଼ିଓ ଯାଉଛେ ଆମେ, ମାନେ କମ୍ ସେ କମ୍ କେତେ ଦିନ ହେଲାନ, ଆମେ 29 ତାରିଖ ମୋର ମା ଘର ଝାରସୁଗୁଡ଼ା କଣ୍ଟାପାଲି ବାହାରିଥିଲି, ସେଦିନ ମୁଇଁ ଭିଡ଼ିଓ ଦେବାର ବନ୍ଦ କରିଦେଇଥିଲି। ଆଉ ଭାବିଥିଲି କି ମୁଇଁ ଯେନ୍ ଟୁର୍ ଗଲୁ ସବୁଦିନ ଭିଡ଼ିଓ ଛାଡ଼ବି ରେଗୁଲାରଲି, ମାନେ ନି ହେଲେ ବି 2 ଦିନ 3 ଦିନ ଥି, କିନ୍ତୁ ଏତ୍କି ପୁରା ଟାଇଟ୍ ପ୍ରୋଗ୍ରାମ୍ ଥିଲା, ଆମେ ଟୁର୍ ଯେନ୍ ଯାଇଥିଲୁ, ବିଲକୁଲ ଭିଡ଼ିଓ ମୁଇଁ ଛାଡ଼ି ନି ପାରିଲି। ଆଉ ସବୁ ଭିଡ଼ିଓ ମୁଇଁ ଯେତ୍କି ପାରିଛେଁ, କମ୍ ସେ କମ୍ କେନେ ହେଇପାରିଛେ କେନେ ନି ହେଇପାରି ଭିଡ଼ିଓ, ବାକି ସବୁ ମୁଇଁ ମାନେ ମୋବାଇଲ୍ ଥି ଇଏ କରିକି ରଖିଛେଁ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି ମାନେ ଡେ ୱାଇଜ୍ ଗୁଟେ ପରେ ଗୁଟେ ଭାବୁଛେଁ ମୁଇଁ ହେନ୍ତା ହିଁ। ଆଉ ଏତ୍କି ଦିନ ତ ମୁଇଁ ଭିଡ଼ିଓ ଦେଇ ନି ପାରିଲି, ସେଥିର୍ଲାଗି ସରି। ଆଉ ବହୁତ ଜଣ ବି ମାନେ ହ୍ୱାଟ୍ସଅପ୍ ଥି, ମାନେ ୟୁଟ୍ୟୁବ୍ ଥି ବି କମେଣ୍ଟ କରୁଛନ୍ କି କେନ୍ତା ଦିନ ଏତେ ଦିନ ହେଲାନ ନି ଛାଡ଼ବାର୍ କହିକିରି। ହଁ, କାଣା ଗୋଟେ କହିବି କହୁଥିଲି ଆପଣମାନକେ। ଦେଖନ୍ତୁ, ସବୁ ମୋର୍ ସବୁ ଘର କେନ୍ତା ପଡ଼ିଥିବା କି ଏତ୍କି ଦିନକେ ମୁଇଁ ଆସିଛେଁ। ଆଉ ୱାଟି ଷ୍ଟୋରି ଯେନ୍ତା ଖୋଲିକିରି ଦେଖିଦେଲି କି ସବୁ down, viewers down, watch time down, ଆଉ କେନ୍କା ସବୁ କିଛି ଡାଉନ୍ ଅଛି, କାହିଁକି ମୁଇଁ ବି ତ ସମୟ ନି ଦେଇପାରି, ବିଲକୁଲ ହେଇ ବି ନି ପାରି। ଚାହିଁଥିଲି ମୁଇଁ ସବୁଦିନ ରେଗୁଲାର ଭିଡ଼ିଓ ଦେବା ଲାଗି, ମୁଇଁ ସତ୍ କହୁଛେଁ, କିନ୍ତୁ ନା ସେନିକେ ଗଲା ବେଲେ କାନ ଜଣା ପଡ଼ବା ପୁରା ଏନ୍ତା ଟାଇଟ୍ ପ୍ରୋଗ୍ରାମ୍ ଯେ ଶୋଇବାର୍କେ ତ ପୁରା ମାନେ ଯେନ୍ତା ପୁରା ପଡ଼ବେ ବେଡ଼୍ ଥିକି, ପୁରା ଶୋଇ ପଡ଼ବେ, ପୁରା ଦିନ ଭର ପୁରା ଦେଖିବେ, ଆଉ ରାତି କେତେବେଲେ ଆପଣ ଏଡ଼ିଟିଂ କରିବା ଦେବେ, ସେ ସବୁ ସମ୍ଭବ ନି ହେଇପାରିଲା। ହେଥିର୍ଲାଗି ସବୁ ଭିଡ଼ିଓ ଅଛି ନା ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ଦେଖିବେ। କାଁ କର ଲଙ୍ଗ୍ ଡିଷ୍ଟାନ୍ସ ହେଇଗଲା, କିନ୍ତୁ ଆପଣମାନେ ମିସ୍ କରୁଥିଲେ କି ନି କରି କମେଣ୍ଟ କରିକିରି ବତାବେ। ମୁଇଁ ତ ବହୁତ ମିସ୍ କରୁଥିଲି, କିନ୍ତୁ ଚେଷ୍ଟା କରି କିଛି ବି ନି ପାରୁଥିଲି ଆପଣମାନଙ୍କର ସାଙ୍ଗେ ସମୟ ଦେବାର୍ ଲାଗି। ସେଥିର୍ଲାଗି ଫେର୍ ଥରେ ସରି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରବେ। ଆପଣମାନଙ୍କର ସେଦିନ ମୁଇଁ ଭିଡ଼ିଓ ଷ୍ଟାର୍ଟିଂ ନୁହଁ ଆମର ଯିବାର, ତ ସେଦିନୁ ଭିଡ଼ିଓ ମୋର ଷ୍ଟାର୍ଟ ହେବା। ମୁଇଁ ଯେନ୍ ଦିନ ଆମର ଘର ଯାଇଥିଲି କଟାପାଲି, ସେଦିନ ଆମେ କେନ୍ତା ତିଆରି କରିଥିଲୁ, କେନ୍ତା ବାହାରିଲୁ, ସବୁ ଟିକେ ଟିକେ ଅଛି, କେନ୍ଟା ଅଛି କେନ୍ଟା ନିନ ମୁଇଁ ତ ବି ଭଲସେ କନଫ୍ୟୁଜ୍ ହଉଛେ। ଫିର୍ ବି ଆପଣମାନେ ଦେଖିବେ ଯେନ୍ଟା ବି ଅଛେ। ଆଉ ଫେର୍ କଣ୍ଟିନ୍ୟୁ ରେଗୁଲାରଲି ଫିର୍ ଆସିଯିବି। ଭିଡ଼ିଓ ସର୍ବା ଯାକ କମ୍ ସେ କମ୍ 10ଟା କେତେ ଭିଡ଼ିଓ ବନେଇପାରେ ସାୟଦ, ମୁଇଁ ତ ହେତ୍କି ଉଠେଇ ନି ପାରି। ତ ହେତ୍କି ଦିନ ଦେଖୁନ୍, ଫେର୍ ରେଗୁଲାରଲି ଭିଡ଼ିଓ ଫେର୍ ପଲେଇ ଆସ୍ମା। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ତ ଆମର୍ ଟ୍ରେନ୍ ଥିଲା ମାନେ 2 ତାରିଖ ଥିଲା ଆକ୍ଚୁଆଲି, ମାନେ ଝାରସୁଗୁଡ଼ା ରୋଡ଼ନୁ, କିନ୍ତୁ ଯେନ୍ ଟ୍ରେନ୍ କ୍ୟାନସେଲ୍ ହେଲା ତ ଆମେ ଫେର୍ ଅଲଗା ଟ୍ରେନ୍ ଇଏ କରିକିରି ଉଜ୍ଜୈନ ଯାକର ଯେନ୍ ଟ୍ରେନ୍ କ୍ୟାନସେଲ୍ ହେଲା ତ ସେ ଯାକର ଆମେ ଯିବାର୍ ଲାଗି 1 ତାରିଖ ମାନେ ଝାରସୁଗୁଡ଼ା ଥିଲା, କିନ୍ତୁ ଆମେ 28 ତାରିଖ ବାହାରି ଗଲୁ ମାନେ କଣ୍ଟାପାଲିନୁ। ମାନେ ମା ବି ଯିବେ ବେଲେ ସାଙ୍ଗେ ଏକା ସାଙ୍ଗେ ସବୁ ଏନେ ରେଡ଼ି ଫେଡ଼ି କରବା, ଖାଇବାର୍ ଜୁଗୁରାବାର୍ କରିକିରି ଏକା ସାଙ୍ଗେ ବାହାରମା କହିକିରି ନି ଆମେ ଏଇଟା 28 ତାରିଖ ଦେଖୁନ୍ ପୁରା ସନ୍ଧ୍ୟା ହେଇଗଲା, ଦୁକାନ ବନ୍ଦ କଲୁ ଆଉ ବାହାରଲୁ। ଆଉ ସେନୁ ରେଡ଼ି ହମା। ଇନୁ ମୋର୍ ଶାଶ୍ ବି ଯିବେ ଆଉ ମୋର୍ ନନନ୍ଦ ଆଉ ବି ଇନକେ ପଲେଇ ଆସିଥିଲେ ନ ବାମଡ଼ାକେ। ତ ଏଇଠାନୁ ଗାଡ଼ି ଠିଆ ବି ନି ହେସ୍, ତ ସେ ଇନୁ ବି ବୁକ୍ ହେବା, କିନ୍ତୁ ସମସ୍ତେ ଏକା ସାଙ୍ଗେ ଇନୁ ବି ଗଲେ ଭିଡ଼ ହେଇଥିତା ଗାଡ଼ି, ତ ମାନେ କେନ୍ସିଟା ବି ଇଏ କରିଥିଲେ, ତ ହେଥିର୍ଲାଗି ଆମେ ପଲେଇ ଗଲୁ ଝାରସୁଗୁଡ଼ା, ତ ସେନୁ ଆମକେ ସୁବିଧା ହେବା ଭାବିକିରି। ଆଉ ଏଇଟା ଦେଖୁନ୍ ପହଞ୍ଚି ଗଲୁ, ଆଉ ସିଧା ଆମେ ପହଞ୍ଚବାର ହେନ୍ତା କିଛି ବିଶେଷ ନି ଦେଖେଇ। ତ ଏଇଟା ମାନେ ନେବାର୍ ଲାଗି ଏଇଟା କାଣା କାଣା ଚଲିଛେ ଆପଣମାନେ ଟିକେ ଟିକେ ଦେଖୁନ୍ ମୋର୍ ସାଙ୍ଗେ। ଏଇଟା ମୁଡ଼କୁ ବନଉଥିଲା, ମୁଡ଼କୁ, ଠେଠରି, ବାଦାମ ଭଜା, ଚନା ଭଜା ସବୁ ପ୍ୟାକିଂ କରିକିରି ଏଇଟା କେନ୍ତା ନିଆ ନୁଇ କରୁଛୁଁ। ତ ଏଇଟା ଦେଖୁନ୍ କେନ୍ତା ଜୁଗୁରଉଛେ ଯେ ତାକେ ମନା କରୁଛୁ, ମାନେ ଆମେ ରହମୁ କମ୍ ସେ କମ୍ 16 ଦିନ, କେତେ 15-16 ଦିନ, ତ ଯେତ୍କି ଦିନ କି ହେତ୍କି ସାରି ଜୁଗୁରଉଛେ ତାକେ ଗାଏଲ୍ କେନ୍ତା କରୁଛେ ଦେଖୁନ୍।
ଦେଖ ତ ଛୁଆ ତୋର।
ବୁଚକା ତ କାଲାଇଲୋ ଘର ବି ଆଉ ଆପଣ ଦେଖିଲା ହେଇଗଲା ଗୁଟେ ଦେଇଦେନ ହେଲା ଗୁଟେ ଦେଖ।
ଏବେ ସେ ନୂଆ ଲେଖିଲେ ନା।
କେ ଲାଗୋ?
ମୁଁ ତ ମୋର କେନା କେନା ହଜା ହଉଛି କି ପଲା ହଁ ଏନ୍ତା ଧରଲେ।
ନା ଏଡ଼େ ବଡ଼ ବାକସ ତ ଫୁଲ ଛାଡ଼େ।
ଏଟା ଧରଲେ ତ ହେ ଜୁନା ଜୁନି ହେଲା।
ଏ ଜୁନା ସବୁ, ଏ ସବୁ ନୂଆ ଏ।
ହଲେ ଢାକିବେ ହୋ।
ମାନେ ଧରେନୁ ମୋର
ପାଞ୍ଚ ଖଣ୍ଡ ଧର, ପାଞ୍ଚଟା ଧର।
ଏ ରହିଲ ଦେ, ସମସ୍ତେ ଦିଟା ଧରି ଦହ।
ତୋଲା।
ଇରେ କା କଲି ଆଜି ହେଗରା ଏତେ ହେଗରା ନି ସୁଚ ନି।
ଅକଲା ଫାଲେ କର୍ମା କେଲା ଫାଲେ।
ହଇ।
ହଁ।
ଆଉ ନି ହେମାର ଇଏ ହେ ଯେହି।
ଏଟା ତ ବାପା ଧରା ଯିବାର କଥା ଓ।
ଇ ଓକର ଉପରେ ଆଉ ହଇ କା?
ନା, ଓକର ଉପରେ ଅଲଗା ବେଗ ଦହ।
କହ ହଁ ଧରା ଯିବାର କଥା।
ହଇସ ହଇସ ନି ଖାଏ ନି ଖାଏ ଯେ ଖୋଲ ଧରଲେ କା କରବେ କଥନ।
ହଲେ ତୁମ ମାନେ ଉଧେନି। ହଁ, ଧରା ତ ଠିକ ଧରছে ଗୋ, ଧରେ ଲେ ଗୋ ଛୁଆଲା।
আমি ଆଜି ଲାଗିତେ କଥନ ଏତେ ବଡ ମାଂସ ଟପଲା ପିନ୍ଧେ ଭେଟ କି ଏତେ ହେତି ସତେ ନନି ଭଲ ଦିସି।
ନି। ଏ ବଡ ମା।
ହଁ, ଲେ ଲେ ଲେ।
ନାଇଁ ପିନ୍ଧି ସତେ ଜୁନା କୁର୍ତ୍ତା କହି।
ଏ ବଢିଆ।
ଜୁନା କୁର୍ତ୍ତା ନୁ ହେ।
ନୁହେଁ ଯଖନ ହେତେ ବଡ ମାଂସ ନା।
ଏପଟେ ଆଉ ହେ କା ତୋର ହେତି ଆଉ ହେନ।
হ্যাঁ। এখানে ସେମିତ ଗୁଟେ ତ।
ହଁ, ଦେ।
ସରି।
ବୁଝିଲ।
ଏ ଆଚାର ବସିଲା କହେ।
ସିଲାଇ କାଜୁ କେତେ ମଜା ନା ଦେ ତ ସିଲାଇ।
कहाँ जाउछु को?
ଇଦିଆ ଇଦିଆ।
कहाँ जातो को?
ए कहाँ जाता सो?
हाँ, तभी जाबे।
कहाँ जाबे कह दे। हाँ, ये कह तो काका जानी है तो सुनथो तोर मुहनु कहाँ जाता से ଆଉ
ଶିରିଡି ସାଇ।
ଏନ୍ତା ମାରେ ତ ଏନ୍ତା ଆନି ଆସକୁ ତ ନି ଧରି।
ଆନିଆ ମୋଲା ମାରେ ନ।
ମାର ପକେ ଆମ ନି ମାରି।
ହୁଁ, ତ ନି ଦେଇ ହେନେ ମୋଲା ମାରବାର ଲାଗି।
ଇଲା ନି ଇଲା ପାଚେ ନି ଲାଗେ ଯେ।
କେ
ଆଉ କहाँ?
ମାର ଦେବୁ।
ହଁ, ମାର ଦେ, ହଁ, ରଖ ଦେ।
ଛୁଆର ପଚରା କେତେ ଯାଉଛନ୍ତି।
ହଁ, କହ କହ ଶିରିଡ଼ି ସାଇ।
ଆସେନ ଆଉ ଦ୍ୱାରିକା।
ଏନି କହ।
ପୁଷ୍କର।
ହଁ।
ଦ୍ୱାରିକା।
ହଁ।
ଆଉ ଶିରିଡି ସାଇ।
ହଁ।
ଆଉ କାକା ମନେ।
ଯା ବେଟା ଲା ପଇସା ସେତିକି ଜିନିଷ ଗୋ।
କାଣା ଧରିছে ତ ବାକି ନି ଦେଖୁ।
ଅକରା ଦେ, ଅକରା ଦେ।
ସଲା ତ।
ମୋର ପ୍ୟାଣ୍ଟ କୁର୍ତ୍ତା।
ତ ଏଇଟା ତାର ଟାସ୍କ ଟୁସି ସବୁ ଏଇଟା କମ୍ପ୍ଲିଟ୍ କରୁଛି। ଏଖେନ୍ ଯିବା ନା, ଏଖେନ୍ 10 ଦିନ କେତେ ବୁଲବା, 10-15 ଦିନ ବେଲେ ତ ତାର୍ ଲାଗି ପ୍ରୋବ୍ଲେମ୍ ଏ। ତ ଯାହା ଅଛି ସବୁଟା କରି କୁରା ପକଉଛେ। ଆଉ ଏଇଟା ଦେଖୁନ୍, ଆମେ ସବୁ ପୁରା ହେଦିନଟା ଏତ୍କି ଭିଡ଼, 2 ଦିନଟା ରେଡ଼ି କରବାର୍ ନା।
କାଣା କରୁଛୁ ରେ?
ଏଇଟା ସେ ମାନେ ଆର ଦିନ ଏଇଟା ମାନେ ଯିବାର ଅଛି ବୋଲେ ଚାଉଳ ଚୁଲା ବତୁଛି। ଆମେ ବହୁତ ଭୋର୍ନୁ ବାହାରମୁ, ଗାଡ଼ି ଏନ୍ତା 6 କି 6:30 ଥିଲା। ତ ଏଇଟା ରେଡ଼ି ହେବାର୍ ଲାଗି ତ ସବୁ ଆଗେ ଦିନୁ ନି ପ୍ୟାକିଂ କଲେ ନି ବନେ।
ଦେଖା କେତେ ବନେଇଛୁ।
ତ ଏଇଟା ମୋର୍ ମା ଦେଖୁନ୍, ଦୁହିଟା ଗ୍ୟାସ୍ ଏକା ସାଙ୍ଗେ ଜାଳି ଦେଇଛି ଠେଠରି। ଆଉ ବେଶୀ ହେଲେ ରେଟ୍ ହେଇଥିତା। ଏଇଟା ରାତି ଗାନ ଏଇଟା ଛଣାଛୁନି କରୁଛୁ। ତ ଠେଠରି ମୁଡ଼କୁ ହେଇଗଲା, ବେଶୀ ଛନା ପନା ନି ନ କହିଲି କହିଲୁ ବେଲେ ହେଲେ ବି ଛୁଆମାନେ ଖାଇବେ, ଦୁଇ ଦୁଇଟା ନେଇକି ଲାବା କହେଲା ମୋର୍ ମା। ଏଇଟା ଜବରଦସ୍ତି ଏଇଟା ଠେଠରି ବନଉଛେ ଆଉ ମୁଡ଼କୁ। ଆଉ ଆମେ ଇନୁ ବାଦାମ ଭଜା, ଚନା ମାନେ ମଟର ଚନା, ସେ କାବଲି ଚନା ଆଉ ବାଦାମ ନେଇଥିଲୁ। ଆଉ ସେଟାକେ ବି ଆମେ କେନ୍ ପ୍ୟାକିଂ କରମୁ, ଆପଣମାନେ ଦେଖିବେ। ତ ସବୁ ଏନ୍ତା ତିଆରି ଚାଲିଛି ନା, ପୁରା ଯିବାର୍ ଲାଗି ସବୁ ପୁରା ଉତ୍ସୁକ, ପୁରା ଖୁସ୍ ଖୁସ୍। ଆଉ ଏଇଟା ଦେଖୁନ୍, ଦେଖେନ୍ ଦେଖିବେ, ଆପଣମାନକେ ମୁଇଁ ଦେଖଉଛେଁ।
ଏ କାର ଫୋନ
ଆଉ ଏଇଟା ଦେଖୁନ୍, ବାଦାମ ଏ। ଆଉ ମୋର୍ ମା ଏଇଟା ଭରୁଛେ, ଭରି ନି ପାରେ ଜଲ୍ଦି ଜଲ୍ଦି, ତାକେ ମୁଇଁ ଗାଲି ଲାଗି ପକାସି। ଲେଟ୍ ହଉଥିଲା ନା, ସବୁ କରବାର୍ ଅଛି, ସିଲା ସୁଲି ବି କେତେ ବାକି ଥିଲା ନା, ସେଟା ବି କରବାର୍ ଥିଲା। ତ ତାକେ ମୁଇଁ ଏଇଟା ଗାଏ ଲାଗୁଛେଁ, ଜଲ୍ଦି ଭରବାର୍ ନି କି ଦେବାର୍ ନି।
ମୋର୍ ମା
ଆଉ ଏଇଟା ମୁଇଁ ସବୁ ଏନ୍ତା ପ୍ୟାକିଂ କଲେ କାଣା ହେସି କି ଏନ୍ତା ଆମେ ଯେବେ ବି ଯେନ୍ ଟୁର୍ ଗଲେ ଏକା ସାଙ୍ଗେ ଜରିଥି ବାନ୍ଧିକି ନେଇଯିସୁଁ, କିନ୍ତୁ ନା ସେନିକି ଗଲାବେଳେ ଅଧା ଖାଇବେ, ଅଧା ଲେସ୍ମେଇ ଯିସି। ତ ଏଇଟା ଏଥର ଏନ୍ତା ପ୍ରୋସେସ୍ କରବାର୍, ଏନ୍ତା ଡିଜାଇନ୍ କରବାର୍ ଲାଗି ଇଚ୍ଛା ହେଲା କି କେନ୍ତା କି ନି ଲେସ୍ମା ବାଦାମ ଗୁରା ଲେସ୍ମାଲେ ଟିକେ ଖାଇକେ ମନ୍ ନି ଲାଗେ। ତ କିନି ଆମେ ଏଇଟା ଝାରସୁଗୁଡ଼ା ଯାଇକିରି କିନି ଏନ୍ତା ଛୋଟ ଛୋଟ ଜରି ନେଇ ଆନଲୁ। ଆଉ ଏଇଟା ଯେନ୍ତା ସେ ଘିନୁଆ ପ୍ୟାକିଂ ନି କରସନ୍ କେଁ, ସେ ପ୍ରକାର କଲୁ। ଆଉ ଗୁଟେ ବାହାର କଲେ ଗୁଟେ ଖାଇଲେ ସରିଲା। ଆଉ ସେ ଜରିକେ ଖୁଲୁଥିବେ, ମୁଠା ବାହାର କରୁଥିବେ, ଫେର୍ ହାୱା ଢୁକୁଥିବା ବେଲେ ସବୁ ଲେସ୍ମେଇ ଯିବା। ହେତ୍କି ଦିନର ସବୁ ଦିନର 10-15 ଦିନରେ ତ ସବୁ ଏନ୍ତା ହିଁ କରା ହେଇଗଲା ସବୁ। ତ ବାଦାମକେ ଏନ୍ତା ପ୍ୟାକିଂ କଲି, ଚନାକେ ବି କଲି, ମାନେ ଦୁଇଟା ଚନାକେ, ମଟର ଚନା ଏଇଟା ଦୁଇଟା, ଏଇଟା 2 କେଜି ଥିଲା। ହଁ, ବାଦାମ 2 କେଜି ଆଉ ଚନାକେ ଦୁଇ ଚନା କେଜି କେଜି। ଆଉ ଏଇଟା ମୁଡ଼କୁକେ ବି ଏନ୍ତା ପ୍ୟାକିଂ କରିଦଉଛେଁ।
ଏକଲା କର କହିଲେ ନି ପାରତେ।
ହେଲେ ପୁରା ମସ୍ତ ଥିବା। ଏନ୍ତା କେନ୍ଦି ଯିବେ ଲମ୍ବା ଟୁର୍ ହେଲେ କିନି ଏନ୍ତା ପ୍ୟାକିଂ କରିକିରି ନେବେ, ଦେଖିବେ ଖରାପ ବି ନି ଲାଗେ। ଆଉ ହେନ୍ତା ଖାଲି ଗୁଟେ ଜରିଥି ରଖିଦେବେ ବୋଲେ ଚିଟ୍ ଚିଟ୍ ବି ଗନ୍ଧସି ଆଉ ଖାଇକେ ବି ଇଚ୍ଛା ନି ଲାଗେ। ତ ସବୁ ଆମେ ଏନ୍ତା କଲୁ। ଏଇଟା ଚନା ବାଦାମ ସବୁ, ମାନେ ଏଇଟା ସେ ଚୁଡ଼ା ଭାଜବାର୍ ଲାଗି ଏଇଟା ବାଦାମ ମଞ୍ଜି ନେଇଛି ଆଉ ମିର୍ଚା କାଟିଛନ୍ ଚୁଡ଼ା ଥି ଦେବାର୍ ଲାଗି। ଆଜ୍ଞା, ସେଟା ବି ବନାମା, ଆପଣମାନେ ଦେଖିବେ, ଦେଖୁନ୍।
ଚାଉଳ ଲାଗବା ଯେ ଚାଉଳ ବାହାର କରିଥା ସନ୍ଧ୍ୟା ହେଲେ ପାଣି ଭୁଜା ଦିଏ।
ଦେଖା ଦେ ଟିକେ ଖାଥିଲା।
ତ ଏଇଟା ତାପରେ ଖାଇ ପକଉଛନ୍ ଗୋବୁ ଗୋବୁ ଖିଚଡ଼ି, ପାତଲ ଘଣ୍ଟା ଆଉ ମିକ୍ସଚର୍।
ଦେଖ ଘରେ ଧରେ ଆ ଦେଖ।
ପୁରା ମସ୍ତ ବନିଥିଲା ମୁଡ଼ୁକୁ।
ଅୟୋ, ସବୁ ଖାଇଦହ ମଲା ହେଲେ ଗୁଟେ ମୋର୍ ଦହ।
ତ
ହଁ, ଦେ ପଢେ ଦେ ଏଲେ କହ ଢାଲ।
ଏଇଟା ଯେନ୍ ଭଜା ହେଇଥିଲା ନା, ମୁଇଁ ବାମଡ଼ାନୁ ଭାଜିକିରି ନେଇଥିଲି ଚୁଡ଼ା।
ହଁ, ବାଦାମ
ତ ଏଇଟାକେ ଏଖେନ୍ ବନା ହେବା ତାର୍ ମିକ୍ସଚର୍। ମିକ୍ସଚର୍ ତ ନି, ଆମେ ମିକ୍ସଚର୍ ନି ଦଉଁ, ଦେଇ ଦେଇକିରି ଖାଇମା କହେଲା।
ଇଲେ
ତ ଏଇଟା ସବୁ କାଣା କାଣା ମିଶାଉଛେ, ଆପଣମାନେ ଟିକେ ଦେଖୁନ୍।
ହଇ ଗୋ, ଦେ ପହିଲେ ତ କଥା ନି ଶୁଣୁ।
କାଁ କରୁଛୁ? ମାନେ ଶୁଣିଲେ ନା କଣ?
ହେ ଚୁଡ଼ା ଦେ ଦେ ଖାଇ ଦେ।
ଧରିছে ଧର ନ ବୁଝି ଧର, ମୁଁ କିଛି ନି ତମର ବୋତଲଟେ ନି ଧରି।
ସବୁ ଦେ ନା ଇଲେ କେତେ।
ଆଉ ଲାଗିছে ନା।
ହଁ, ରହ, ଦେଖ ମୁଁ ଖାଇତେ नहीं, ये चाट मसला है।
କାଇଁ କଲା ନୁନ୍ ତ।
ଚାଟ ମସଲା ବୋଲେ କଲ ନ।
धर नहीं, धर देखा।
ଦେଖ, ଆଉ ନୁନ୍ ଆନ, ଦେଖ କାକା, ନୁନ୍ ସନ୍ଧ ନୁନ୍ ବାହାର କର କା।
नहीं लगे। ये देखो।
କଲା ନୁନ୍ ଲାଗେ ବାହାର କର। ସେ ବହୁତ ଲାଗୁଛି ଟିକେ ମିକ୍ସଚର ମଧ୍ୟ ସାନ।
ମିକ୍ସଚର ହେନ୍ତା ନି କର ଗୋ, ପଛେ ସାନବୁ ଭଲ ଲାଗ୍ସି, ବେଡ଼ି
पहुंचे कहाँ सानबो।
ହଁ, ଇଏ ସାଙ୍ଗେ ସାଙ୍ଗେ ସାର୍।
ବାଡ଼ି କର ସବୁ। ହେନ୍ତା ଦେଇଦେଲେ ଗନ୍ଧସି।
हम्म।
ସାଦା କେତେ ଟେଷ୍ଟ ଲାଗ୍ସି ନିହେ ଜାନୁ।
ଭଲ ତ ସବୁ ସାଙ୍ଗେ ଘିନସନ୍, କେତେ ଭଲ ଲାଗି ଲାଗ୍ସି।
ମାନେ ଟିକେ ମନ ଲାଗେ ହେନ୍ତା କରିଥାଉଛି। କପଡ଼ା ଦେଇଗଲା।
ମୁଇଁ ଭାବୁଥିଲି ଏକା ସାଙ୍ଗେ ସବୁ ମିକ୍ସଚର୍ ସାନି ଦେମା, ଏକା ସାଙ୍ଗେ ବନେଇଦେମା କହିକିରି, ସୀତା ମନା କଲା,
ତୋର ମାଉସୀ
ଡାଇରେକ୍ଟ କହିଲି ଟିକେ ବାହାରି
ହେନ୍ତା କଲେ ସେଣ୍ଡ ହେଇସି ଗନ୍ସି, ଯାହାକେ ଦରକାର ଅଲଗା ଭରା ହେଇଥିବା ଆଉ ମାନେ ମିକ୍ସ କରିକି ଖାଏମା କହିକିରି,
ହଉ ବନ୍ଦ
ନୁନ୍ ଲାଗେ ଚିନ୍ତା ଦେଖ।
ହେନ୍ତା ଭଲ ଲାଗ୍ବା।
କାଟା।
ତାପରେ ଏଇଟା ଆମେ ପହଞ୍ଚି ଗଲୁ ଆର ଦିନ, ମାନେ 1 ତାରିଖ ରେଲୱେ ଷ୍ଟେସନ୍, ଆମର୍ ଟ୍ରେନ୍ ଧରବାର୍ ଲାଗି। ଟ୍ରେନ୍ କାଣା ଧରଲୁ, କେନ୍ତା ଧରଲୁ ଆଉ କେନ୍ତା ଉଜ୍ଜୈନ ଗଲୁ, ଏଇଟା ମାନେ ଆଉ ଗୋଟେ ଭିଡ଼ିଓ ଦେଖିବେ ଆପଣମାନେ। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଏଇଟା ପୁରା ରେଗୁଲାର ଟୁର୍ର ଦେବି। ଏଇଟା ଷ୍ଟାର୍ଟିଂ ଆଉ ଟ୍ରେନ୍ ବସବାନୁ ଫେର୍ ଷ୍ଟାର୍ଟ କର୍ମା। ଝାରସୁଗୁଡ଼ାନୁ ଫାଷ୍ଟ ଆମେ କେନିକି ଯାଇଥିଲୁ, କେନ୍ତା ଯାଇଥିଲୁ, କାହିଁକି ଟ୍ରେନ୍ କ୍ୟାନସେଲ୍ ହେଇଥିଲା, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଠିକ୍ ଅଛେ, ମୋର ଇନୁ ଭିଡ଼ିଓକେ ଆଜିର ଏଣ୍ଡ କରୁଛେ। ଫେର୍ ନେକ୍ସଟ ଭିଡ଼ିଓ ଆପଣମାନେ ଫେର୍ କାଲି ଦେଖିବେ। ଠିକ୍ ଅଛେ, ସମସ୍ତଙ୍କୁ ମୋର ନମସ୍କାର।